ମାଧ୍ୟମରେ ହିଁ ବିକାଶ ଲାଭ କରିବ। ତେଣୁ ଶିକ୍ଷା ଏକ ମାଧ୍ୟମ ଏବଂ ଶିକ୍ଷା, ଆମ ପତି ସାର୍ କଥା ପ୍ରସଙ୍ଗରେ କହୁଥିଲେ, କେବଳ ସାର୍ଟିଫିକେଟ୍ ଶିକ୍ଷା ଆମର ଉଦ୍ଦେଶ୍ୟ ହେବା ଉଚିତ ନୁହେଁ। ଆମ ଶିକ୍ଷା ଉଭୟ ଦୃଷ୍ଟିରୁ ହେବା ଉଚିତ, ବୈଷୟିକ ସହିତ ଆତ୍ମିକ ଏବଂ ନୈତିକତା। ତେଣୁ ଫକୀରମୋହନ ସେଥିପାଇଁ କହିଲେ ଗୋଟିଏ କଥାରେ ଯେ ଏ ପୃଥିବୀରେ, ପୃଥିବୀ କୁହାଯାଏ ଗରଳ ବୃକ୍ଷ, ସଂସାର ଗରଳ ବୃକ୍ଷେ ଦୁଇ ସୁଧା ଫଳ, ନୀତି ଗ୍ରନ୍ଥ ପାଠ ସାଧୁ ସଙ୍ଗ କେବଳ। ସାଧୁ ତମ ଶିକ୍ଷକ ସମାଜ ଯଦି ସାଧୁ ହୁଅନ୍ତି, ତମ ପଢ଼ୁଥିବା ଗ୍ରନ୍ଥ ଗ୍ରନ୍ଥ ଶାସ୍ତ୍ର, ଶାସ୍ତ୍ର ଅର୍ଥ ଯିଏ ଆମକୁ ଶାସନ କରିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଶିକ୍ଷାର ମହତ୍ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ହେଲେ ସବୁଠୁ ବଡ଼ ଜିନିଷ କୃତଜ୍ଞତା। ଆଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ତାଙ୍କର ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେବା ବେଳେ ସବୁଠୁ ବଡ଼ ଜିନିଷ ଆମେ କୃତଜ୍ଞତା ଶିକ୍ଷା କରିବା ଉଚିତ ଯେ, କାରଣ ଆମେ କୃତଜ୍ଞତା ଭିତରେ ହିଁ ବଞ୍ଚନ୍ତି। ଏ ପୃଥିବୀରେ ସମସ୍ତେ ଦାନରେ ବଞ୍ଚନ୍ତି, ମାନେ ସୂର୍ଯ୍ୟଙ୍କ କିରଣ ଠାରୁ ଆରମ୍ଭ କରି ପବନ ପର୍ଯ୍ୟନ୍ତ ବା ଜଳ ପର୍ଯ୍ୟନ୍ତ ସମସ୍ତେ ଏହାକୁ କୌଣସି ଅର୍ଥ ଦେଇ ପ୍ରାପ୍ତି କରନ୍ତି ନାହିଁ, ବିନା ମୂଲ୍ୟରେ ସେ ଆମ ପାଖକୁ ଆସେ। ଯେଉଁଠି ବିନା ମୂଲ୍ୟରେ ଆସେ, ସେଠି କୃତଜ୍ଞତା ପ୍ରକାଶ ପାଏ। ତେଣୁ ସେଥିପାଇଁ ଆମ ପରମ୍ପରାରେ ଦେବତା କୁହାଯାଇଛି ସେଇମାନଙ୍କୁ ଦେବତା ଯିଏ ଦିଏ, ବିନିମୟରେ କିଛି ନିଏନି। ଭାରତୀୟ ପରମ୍ପରାରେ ଦେବତାମାନେ ସେଇମାନେ ଯେଉଁମାନେ ପୂଜ୍ୟ, ଅର୍ଥାତ୍ ଦିଅନ୍ତି। ସାର୍ମାନେ ତୁମକୁ ଦେଲାବେଳେ କିଛି ନ ମାଗିନଥାନ୍ତି, ମାଗନ୍ତି? ଦାନ ପ୍ରତିଦାନ କେହି ନିଅନ୍ତିନି, ସେଥିପାଇଁ ସେମାନଙ୍କୁ ଦେବତା କୁହାଯାଏ। ବୃକ୍ଷ ତୁମକୁ ଦିଏ, ବିନିମୟରେ ସେ କିଛି ନିଏନି। ଜଳ ନଦୀ ଧାରଣ କରେ, କିନ୍ତୁ ସେ କାହାକୁ କିଛି ନେବା ପାଇଁ କଥା ଚିନ୍ତା କରେ। ତେଣୁ ଆମ ପରମ୍ପରାରେ ଅଛି ଗଙ୍ଗାଧର ମେହେରଙ୍କ ଭାଷାରେ ଯେ ସବୁକିଛି ସୃଷ୍ଟି ହେଇଛି ଆମରି ପାଇଁ ଏବଂ ଆମର କାମ ହେଲା ସବୁର ଉପଯୋଗିତା ପରେ କୃତଜ୍ଞତା ପ୍ରକାଶ କରିବା ଏବଂ କୃତଜ୍ଞତା ହେଉଛି ଶ୍ରେଷ୍ଠ ପ୍ରାର୍ଥନା। ଏ ପୃଥିବୀ କେବଳ ସେଇଥିପାଇଁ ବଞ୍ଚିଛି, କୃତଜ୍ଞତା ପାଇଁ। ତମେ ଦାଢ଼ିଆତ ଭକ୍ତି ଶୁଣିଥିବ ଗୋଟେ କାହାଣୀ ଯେ ସେ ଗାଁରେ ଅନେକ ବ୍ରାହ୍ମଣ ଥିଲେ, ଯଜ୍ଞ କରନ୍ତି। ଦିନେ ଯଜ୍ଞରେ ନୂଆ ବୋହୂଟି ଆସିଥାଏ, ସେ ବାହାରକୁ ଯାଇପାରିଲାନି। ଯଜ୍ଞ ଫଳରେ ସେ କିଛି ପୁରୁଷ ତ୍ୟାଗ କରିଦେବା ଫଳରେ ସେଠି ସୁନା ଉତ୍ପନ୍ନ ହେଲା। ତେଣୁ ଏ କଥା କାନକୁ କାନ ଗଲା, ଗାଁର ସମସ୍ତେ ସେ କାମ କଲେ। ଯଜ୍ଞ ଅଗ୍ନିରେ ପୁରୁଷ ତ୍ୟାଗ କଲା ପରେ ସେମାନେ ସୁନା ପାଇଲେ, ସମସ୍ତେ ଧନୀ ହେଇଗଲେ। ସେଇ ଗାଁର ଯେଉଁମାନେ ସବୁଠୁ ଗରିବ ଲୋକ ଯଜ୍ଞ କରନ୍ତି, କିନ୍ତୁ ସେ କେବେ ବି କୌଣସି ପରିସ୍ଥିତିରେ ଅନ୍ୟାୟ କରନ୍ତି। ତେଣୁ ସେ ଦରିଦ୍ର ହେଇଗଲେ। ଜଣେ ତମେ ଭାବିଥାଅ ଯେ ପୃଥିବୀରେ ଯିଏ ଦରିଦ୍ର ଲୋକ ତା ପାଖରେ କେହି ବନ୍ଧୁ ନଥାନ୍ତି। ମଣିଷ ଯେତେବେଳେ ପର୍ଯ୍ୟନ୍ତ ତମର ଆଶା ଥିବ କିଛି ପାଇବା, ସେତେ ପର୍ଯ୍ୟନ୍ତ ବନ୍ଧୁତା ଥାଏ। ବନ୍ଧୁତା ତ।